ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଥିବା ଡାଲମିଆ ସିମେଣ୍ଟ କମ୍ପାନୀରେ ବଡ଼ ଦୁର୍ଘଟଣା। ଭୁଷୁଡ଼ି ପଡ଼ିଲା ଡାଲମିଆ ସିମେଣ୍ଟ କମ୍ପାନୀ ଲାଇନ-୨ ରେ ଥିବା କୋଇଲା କନଭେନର ବେଲ୍ଟ ବଏଲର। ୯ରୁ ୧୦ ଜଣ ଶ୍ରମିକ ଚାପି ହୋଇ ରହିଥିବା ସୂଚନା। ମୃତାହତ ହୋଇଥିବା ନେଇ ଆଶଙ୍କା। ଉଦ୍ଧାର ପାଇଁ କାରଖାନା ଭିତରକୁ ଗଲା କ୍ରେନ୍ ଓ ଆମ୍ବୁଲାନ୍ସ। ଅଘଟଣକୁ ନେଇ କାରଖାନା ବାହାରେ ଚାପା ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୌତମ ମିଶ୍ର ରହିଛନ୍ତି। ଗୌତମ, ଟିକେ ଅପଡେଟ୍ ଦିଅନ୍ତୁ, କ'ଣ ବର୍ତ୍ତମାନର ସ୍ଥିତି କ'ଣ ରହିଛି? ପ୍ରାୟ କେତେ ଶ୍ରମିକ ଚାପି ହୋଇ ରହିଛନ୍ତି, କେତେ ଜଣଙ୍କୁ ଉଦ୍ଧାର କଲାଗଲାଣି?
ବର୍ତ୍ତମାନ ଯାହା ଖବର ରହିଛି, ଯାହା ସୂଚନା ରହିଛି ଯେ 8ରୁ 10 ଜଣ ଶ୍ରମିକ ଚାପି ହେଇ ରହିଛନ୍ତି। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା, ଜଣଙ୍କର ମୃତଦେହ ହେଇଛି, କିନ୍ତୁ ସେ କମ୍ପାନୀ ଭିତରେ, କାରଖାନା ଭିତରେ ରହିଛି। କାରଖାନା ଭିତରକୁ କାହାକୁ ପ୍ରବେଶ କରିବା ପାଇଁ ଦିଆହେଉନି। ବହୁତ ସମୟ ପରେ କାରଖାନା ଭିତରକୁ ଆମ୍ବୁଲାନ୍ସ ଏବଂ ଫାୟାର ବ୍ରିଗେଡ୍ ଏବଂ ପୋଲିସ ଗାଡ଼ିକୁ ପ୍ରବେଶ କରିବା ପାଇଁ ଦିଆହେଇଛି। ତା ଛଡ଼ା କୌଣସି ଲୋକକୁ ବା କାହାକୁ ବି ସେଥିରେ ପ୍ରବେଶ କରିବା ପାଇଁ ଦିଆହେଉନାହିଁ। ଆଉ ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନା ରହିଛି। ସ୍ଥାନୀୟ ଲୋକମାନେ ସେ ଅଞ୍ଚଳ ପୁରା ଗେଟ୍କୁ ଘେରିକି ରଖିଛନ୍ତି। ବର୍ତ୍ତମାନ ଆମ ପାଖରେ ସେ ଅଞ୍ଚଳର କିଛି ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି। କ'ଣ କହିବେ ଆପଣ ବିଷୟରେ?
ଆମେ ଘଟଣା ବିଷୟରେ ଶୁଣିବାକୁ ପାଇଲୁ 7ଟା ପାଖାପାଖି ଯେ ଆମର ଓସିଏଲ୍ର ଲାଇନ୍-୨ ପ୍ଲାଣ୍ଟ ଯେଉଁଟା ଅଛି, ସେ ପ୍ଲାଣ୍ଟ ଭିତରେ ଗୋଟେ ତାଙ୍କର ଯେଉଁ କୋଲ୍ ହପର ଅଛି, ସେ ହପରଟା ଭୁଷୁଡ଼ି ପଡ଼ିଲା, ବ୍ରଷ୍ଟ ହେଲା। ସେଥିରେ ଅନୁମାନିକ 14 ଲୋକ ଇଞ୍ଜୁର୍ଡ଼ ହେଇଛନ୍ତି ବୋଲିକିରି ଯାହା ଆମେ ବାହାରୁ ଖବର ପାଉଛୁ। ପ୍ରଶାସନ ତରଫରୁ ଆମର ତହସିଲଦାର ଯାଇଛନ୍ତି, IIC ଯାଇଛନ୍ତି, କିନ୍ତୁ ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ସୂଚନା ଦିଆହେଇନି ଲୋକଙ୍କୁ, ନା ଆମର କମ୍ପାନୀ ତରଫରୁ କିଛି ବ୍ରିଫିଂ ଦିଆହେଇଛି। ସେଥିପାଇଁ ଲୋକଙ୍କ ମନରେ ଯେଉଁମାନଙ୍କର ମାନେ ସମ୍ବନ୍ଧୀୟ ସମ୍ପର୍କୀୟ ଲୋକମାନେ ଅଛନ୍ତି, ସେମାନେ ପୁରା ଏକଦମ କୋକୁଆ ଭୟରେ ଅଛନ୍ତି କି ଆମ ଲୋକ ମରିକିରି ଅଛନ୍ତି ନା ବଞ୍ଚିକିରି ଅଛନ୍ତି। ଏଇଟା ଘଟଣାଟା ହେଉଛି କହୁଛନ୍ତି କହିବେ ଯେମିତିଆ ଶୁଣିବାକୁ ମିଳିଛି 5:30ର, ତ 5:30ରୁ ଘଟଣା ହେଇଛି। ଯେଉଁମାନେ ବଞ୍ଚିକି ବି ଥିବେ, ଯେଉଁମାନଙ୍କୁ ଟ୍ରିଟମେଣ୍ଟର ଦରକାର ଅଛି, ସେମାନଙ୍କୁ ଯଦି ବାହାରେ ନ ଅଣାଯାଏ ତାହେଲେ ତ ସେମାନେ ସେମିତିଆ ହିଁ ମରିଯିବେ। ଇଏ କାରଖାନାଟା ଆମ ରାଜଗାଙ୍ଗପୁରବାସୀ ପାଇଁ ଗୋଟେ କାଳ ହେଲା। ବିଗତ 26/11ରେ ବି ସେମିତିଆ କନଭେୟର ବେଲ୍ଟ ପଡ଼ିଥିଲା, ତା ଉପରେ ବି ପ୍ରଶାସନ ତରଫରୁ କିଛି ଆକ୍ସନ୍ ନିଆଯାଇନି। ହଁ, ଏବେ ଦେଖିଲା ବେଳକୁ ପ୍ରଶାସନ ପୁଣି ନୀରବ ଦ୍ରଷ୍ଟା ସାଜିଛି। ଇଏ କ'ଣ ଚାଲିଛି ଆମେ ତ କିଛି ବୁଝିପାରୁନୁ। ଆମେ ଡିମାଣ୍ଡ କରୁଛୁ ଯେ ଯେଉଁମାନେ ଅଛନ୍ତି, ଯେଉଁମାନେ ମରିଗଲେ ତାକୁ ତ ବଞ୍ଚେଇ ହେବନି, ଯେଉଁମାନେ ବଞ୍ଚିକିରି ଅଛନ୍ତି ତାଙ୍କୁ ଆଟଲିଷ୍ଟ ଟ୍ରିଟମେଣ୍ଟ ଦିଆଯାଉ। ସେମାନେ ହେଲେ ତ ବଞ୍ଚନ୍ତୁ, ତାଙ୍କ ବି ପରିବାର ଅଛି, କାହାର ଭାଇ ଅଛି, କାହାର ବାପା ଅଛି, କାହାର ଅଜା ଅଛି, ତାଙ୍କୁ ଆଣନ୍ତୁ, ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉ। ଏତିକି ଆମର ଡିମାଣ୍ଡ ହେଉଛି।
ଆଚ୍ଛା, ଆଉ ଜଣଙ୍କୁ ପଚାରି ବୁଝିବା, ଆପଣ କ'ଣ କହିବେ ଆଜ୍ଞା ବିଷୟରେ?
ଆଜ୍ଞା, ମୋର ଯେତିକି ଜାଣିବାର ଅଛି, ଏଇ ଘଟଣାରେ ମିନିମମ୍ 15 ଲୋକ ସେତେବେଳେ ଡ୍ୟୁଟିରେ ମିନିମମ୍ ଥାଏ। ଏ ଘଟଣା ହେଲାଟା 5 ଘଣ୍ଟା ହେଇଗଲା। ଯଦି ସେଥିରେ ଏମାନେ କହୁଛନ୍ତି 600 ଟନ୍ କୋଇଲା ଥିଲା, 600 ଟନ୍ କୋଇଲାକୁ ବି ସେଇଠୁ ରେସ୍କ୍ୟୁ କରିବାକୁ ମ୍ୟାକ୍ସିମମ୍ ଯଦି କେତେ ବି ପ୍ରିକସନ୍ ନେଇକି କରିବେ, 2ଟା JCB, 2ଟା ପୋକଲିନ୍ ଲଗେଇଦେଲେ ଆପଣ 2 ଘଣ୍ଟାରୁ ଅଧିକାର କାମ ନାହିଁ। ଏବେ ପର୍ଯ୍ୟନ୍ତ ରେସ୍କ୍ୟୁ କ'ଣ ପାଇଁ ହେଇନି? କ'ଣ ପାଇଁ ସେ ବଡି କିଏ ଡେଥ୍ ହେଇଛି, ଯାହା ତାଙ୍କର ବଡି କାହିଁକି ବାହାରୁ ନାହିଁ, କି କାହାରି ଇଞ୍ଜରି ଅଛି କ'ଣ ପାଇଁ ବାହାରୁ ନାହିଁ? ଆଉ ଏ ଘଟଣାଟା କ'ଣ ପାଇଁ ପୁନରାବୃତ୍ତି ହେଲା 26/11 ପରେ ଆଉ ଥରେ ହେଲା? ଡ୍ୟୁ ଟୁ ନନ୍ ମେଣ୍ଟେନାନ୍ସ, ତାଙ୍କର ମେଣ୍ଟେନାନ୍ସ ନାହିଁ ପ୍ଲାଣ୍ଟ ଭିତରେ। ତାଙ୍କର ଭିତର ଆମର ପ୍ରଥମ ଡିମାଣ୍ଡ ଅଛି ଏଇ ପ୍ଲାଣ୍ଟକୁ ୱାନ୍ ଟାଇମ୍ ଗଭର୍ଣ୍ଣମେଣ୍ଟରୁ ରିକ୍ୱେଷ୍ଟ ଅଛି କି 3 ପ୍ଲାଣ୍ଟକୁ ସଟ୍ଡାଉନ୍ କରିକି ତାଙ୍କର ଇଣ୍ଟରନାଲ୍ ମେସିନାରୀ ଉପରେ ପୁରା ତାକୁ ସର୍ଭେ କରିକି କ'ଣ କେଉଁଠି ରିସ୍କ ଅଛି ସେସବୁ ଜିନିଷକୁ ଆଗେ ଫାଇଣ୍ଡ ଆଉଟ୍ କରିକି ସର୍ଟ ଆଉଟ୍ କରାଯାଉ, ତାପରେ ଏ ପ୍ଲାଣ୍ଟକୁ ଆଉ ଥରେ ପୁଣି ଷ୍ଟାର୍ଟ କରାଯାଉ।
ଅର୍ଥାତ୍ ଗୌତମ, ସିଧାସଳଖ ଲୋକଙ୍କ ଅଭିଯୋଗ କି କୌଣସି ପ୍ରକାର ଯେଉଁ ସୁରକ୍ଷା ନିଆଯିବା କଥା, କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ଯେଉଁ SOP ପାଳନ କରାଯିବା କଥା କି ମିନିମମ୍ ଯେଉଁ ମାନେ ସୁରକ୍ଷା କଥା ସେମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତା ନିଆଯାଇ ନାହିଁ, ଯାହା ଆମେ ଲୋକଙ୍କ ପ୍ରତିକ୍ରିୟାରୁ ଅନୁଭବ କରୁଛେ ବା ଶୁଣୁଛେ, ଯାହା ବୁଝୁଛେ।
ବାରମ୍ବାର ଲୋକମାନଙ୍କ ଜୀବନରୁ କେତେ ଖେଳିବେ ମାନେ ଡାଲମିଆ ଭାରତ ଆମ ରାଜଗାଙ୍ଗପୁର ଲୋକମାନଙ୍କର।
ଏବଂ ବଡ଼ କଥା ସେମାନେ କୋଶ୍ଚିନ୍ କରୁଛନ୍ତି, ଯେଉଁମାନଙ୍କର ଆଇଡ଼ିଆ ଅଛି, ଯେଉଁମାନଙ୍କ ଅନୁଭବ ଅଛି କି ପ୍ରକୃତରେ ରେସ୍କ୍ୟୁ ହୁଏତ କେତେ ସମୟ ଲାଗିପାରେ, କାହିଁକି ଯେଉଁମାନେ ତା ଭିତରେ ବଞ୍ଚିକି ରହିଛନ୍ତି ସେମାନଙ୍କୁ ବାହାରକୁ ଅଣାଯାଉନି ଟ୍ରିଟମେଣ୍ଟ ପାଇଁ? ଏ ସମ୍ପର୍କରେ କିଛି ଜଣାପଡ଼ୁଛି କି ପ୍ରକୃତରେ କ'ଣ ରେସ୍କ୍ୟୁ ସରିଲାଣି ନା ରେସ୍କ୍ୟୁ ଜାରି ରହିଛି? କେତେ ଜଣ ଏବେ ବି ଚାପି ହେଇ ରହିଛନ୍ତି ନା ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି? କାହିଁକି ସେମାନଙ୍କୁ ହସ୍ପିଟାଲ ନିଆଯାଉନି ନା ତା ଭିତରେ ହିଁ ବର୍ତ୍ତମାନ ପ୍ଲାଣ୍ଟ ଭିତରେ ହିଁ ସେମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି, କି ସୂଚନା ମିଳିପାରୁଛି?
ନାଇଁ, କିଛି ବି ସୂଚନା ମିଳୁ, ଯେହେତୁ କାରଖାନାର ଗେଟ୍ ପୁରା ବନ୍ଦ ଅଛି ଏବଂ କାହାକୁ ବି ଭିତରକୁ ପ୍ରବେଶ କରିବା ପାଇଁ ଦିଆହେଉନାହିଁ। ବାହାରେ ଆମ୍ବୁଲାନ୍ସ ବି ଛିଡ଼ା ହେଇକି ରହୁଛି, ତେଣୁ ସେ ବିଷୟରେ କିଛି ସୂଚନା ମିଳୁନାହିଁ। ଆମ ପାଖରେ ଯାହା ସୂଚନା ରହିଛି, ଆମେ ଭିତରୁ ଯାହା ଖବର ପାଇଥିଲୁ ଯେ କେବଳ ଜଣେ ଲୋକ ମରିଛି ଏବଂ ବାକି ଲୋକମାନେ ଚିପି ହେଇ ରହିଛନ୍ତି। ୟା ଭିତରେ ଦୀର୍ଘ 4 ଘଣ୍ଟା ବିତିଗଲାଣି।
କିନ୍ତୁ ବର୍ତ୍ତମାନ ଯାଏଁ ବି କିଛି ସୂଚନା ମିଳୁନାହିଁ।
ଓକେ ଗୌତମ, ଲୋକେ ଯାହା ବି କହୁଥିଲେ କି 26/11, ଅର୍ଥାତ୍ ଯଦି ଆମେ କହିବା ନଭେମ୍ବର 26ରେ ବି ଘଟଣା ଘଟିଥିଲା, କନଭେନର ବେଲ୍ଟ ସେତେବେଳେ ଖସିଥିଲା, ଏବେ ପୁଣି ଥରେ ଘଟଣା, ବାରମ୍ବାର ଏଭଳି ଘଟଣା ଘଟୁଛି।
ଆଜ୍ଞା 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 ଆଜ୍ଞା।
ମାନେ ଶ୍ରମିକଙ୍କର ସୁରକ୍ଷାକୁ ଏତେ ନଜରଅନ୍ଦାଜ କ'ଣ ପାଇଁ କମ୍ପାନୀ ପକ୍ଷରୁ, କ'ଣ କହୁଛନ୍ତି ଲୋକେ?
ହଁ,
ଆଉ ଟିକେ ପ୍ରତିକ୍ରିୟା ନିଅନ୍ତୁ,
କମ୍ପାନୀ ପକ୍ଷ ଖାମଖିଆଲି ନୀତି ଯୋଗୁଁ ଏସବୁ ହେଉଛି। କମ୍ପାନୀ ପକ୍ଷ ମେଣ୍ଟେନାନ୍ସ ଉପରେ ମୋଟେ ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ଏସବୁ ହେଉଛି।
ଲୋକଙ୍କ ପ୍ରତିକ୍ରିୟା ନେବା। ଗୌତମ, ଏ ବିଷୟରେ ଲୋକ କ'ଣ କହୁଛନ୍ତି?
ଆଜ୍ଞା ଆଜ୍ଞା। ଆପଣ କ'ଣ କହିବେ, ଏ ଯେଉଁ କମ୍ପାନୀ ମେଣ୍ଟେନାନ୍ସ ହେଉନି, ବାରମ୍ବାର ଏସବୁ ଦୁର୍ଘଟଣା ଘଟୁଛି, ସେ ବିଷୟରେ କ'ଣ କହିବେ?
ସାର୍, ଏଇଟା ଆମର ଯେଉଁ ଓସିଏଲ୍ର ଯେଉଁ ପ୍ରୋବ୍ଲେମଟା, ଏଇଟା ଆପଣ 26/11ରେ ବି ଥରେ ହେଇଛି। ଏଇଟା ଏଇ ପ୍ରୋବ୍ଲେମଟା ଆପଣଙ୍କର କନଭେୟର ବେଲ୍ଟ ପଡ଼ିଯାଇଥିଲା, ତା ବିଷୟରେ ବି ପ୍ରଶାସନ କିଛି ଇଏ କଲାନି। ତାପରେ ବି ଆପଣଙ୍କର କୌଣସି ଜିନିଷଟା ଓସିଏଲ୍ କାହାକୁ କୌଣସି ଆଜି ସନ୍ଧ୍ୟା 5ଟା ପରେ ହେଲା ପରେ ଏବେ ଯାଏ କାହାକୁ କିଛି ଜଣାପଡ଼ିନି କି ଯେ କେତେ ଜଣ ଡେଥ୍ କରିଛନ୍ତି, କେତେ କ'ଣ ହେଇଛି। ସେ ଆମ୍ବୁଲାନ୍ସ ଭିତରେ ପଶିଛି, ଏବେ ଯାଏ ବାହାରିନି। ଆମର ପୋଲିସ ପ୍ରଶାସନ ଆଉ କିଛି ଲୋକ ଭିତରେ ଯାଇଛନ୍ତି, ଏବେ ଯାଏ ତାଙ୍କର କିଛି 9ଟା 9:30 10ଟା ବାଜିଲାଣି, କୌଣସି ଗୋଟେ ଲୋକ ଏବେ ଯାଏ ବାହାରି ନାହାନ୍ତି। ତ ଆମେମାନେ କିଛି ଜାଣିପାରୁନୁ ଯେ କ'ଣ ହେଇଛି ଭିତରେ, କିଛି ଖବରାଖବର କିଛି ନାହିଁ। ଓସିଏଲ୍ର ଏବେ ମନମନା ଚାଲି ଯାଉଛି ଏଠି। ଆଉ କ'ଣ ୟା ବିଷୟରେ କ'ଣ କହିବି, ଯେତେ ଦେରି ବାହାରିବନି ଆମେ କିଛି କହିପାରୁନାହୁଁ।
ଠିକ୍, ଆପଣ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା।
ଦେଖନ୍ତୁ, କମ୍ପାନୀ ପରିସର ଟିକେ ଦେଖିଲେ ଗେଟ୍ରେ ତ ତାଲା ପଡ଼ିଛି, କେତେ ଲୋକ ସେଠି ଗଦାଇଛନ୍ତି, ଲୋକ ବହୁତ ମାତ୍ରାରେ ଉତ୍ତେଜିତ ହୋଇ ରହିଛନ୍ତି।
ଆଜ୍ଞା
ଆମକୁ ଟିକେ ଦୃଶ୍ୟ ଦେଖାନ୍ତୁ, ଆଉ ଟିକେ ଲୋକଙ୍କର ପ୍ରତିକ୍ରିୟା ବି ନିଅନ୍ତୁ, କାରଣ ଦେଖନ୍ତୁ ଛୋଟିଆ ଘଟଣା ନୁହେଁ।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ିଛି କି ଜଣଙ୍କର ମୃତ୍ୟୁ ହୋଇଛି, ପ୍ରକୃତରେ କ'ଣ ଘଟଣା ତାହା ତ କମ୍ପାନୀ ତରଫରୁ ଯେତେବେଳେ କୁହାଯିବ, ସ୍ପଷ୍ଟୀକରଣ ଦିଆଯିବ, ଜଣାପଡ଼ିବ। ଟିକେ ଆମକୁ ଦୃଶ୍ୟ ଦେଖାନ୍ତୁ।
ନାଇଁ, ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଆମ ଗେଟ୍ ସାମ୍ନାରେ ଲୋକ କେମିତି ଗଦା ହେଇ ରହିଛନ୍ତି, ପୋଲିସ ଫୋର୍ସ ବି ଏଠି ଛିଡ଼ା ହେଇଛନ୍ତି। କିନ୍ତୁ ବାକି ତ ଆଉ କୌଣସି ଉପାୟ ନାହିଁ, ଯେହେତୁ ଆମେ କମ୍ପାନୀ ଭିତରୁ କୌଣସି ଖବର ଜାଣିପାରୁନାହୁଁ, ତେଣୁ କିଛି ସୂଚନା ଆମ ପାଖରେ ବର୍ତ୍ତମାନ ନାହିଁ।
ଓକେ, ଠିକ୍ ଅଛି ଗୌତମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବୁ ଆପଣଙ୍କ ପାଖକୁ। କିନ୍ତୁ ଆଜି ଏଭଳି ଏକ ଘଟଣା ଘଟିଯାଇଛି ରାଜଗାଙ୍ଗପୁରରେ, ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଥିବା ଡାଲମିଆ ସିମେଣ୍ଟ କମ୍ପାନୀରେ ବଡ଼ ଦୁର୍ଘଟଣା ଘଟିଛି। ଭୁଷୁଡ଼ି ପଡ଼ିଲା ଡାଲମିଆ ସିମେଣ୍ଟ କମ୍ପାନୀର ଲାଇନ-୨ରେ ଥିବା କୋଇଲା କନଭେନର ବେଲ୍ଟ। 9ରୁ 10 ଜଣ ଶ୍ରମିକ ଚାପି ରହିଥିବା ସୂଚନା, ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସ୍ଥାନୀୟ ଲୋକଙ୍କର, ଯାହା ସେଠି ଯେଉଁମାନେ ରହିଥିଲେ ଲୋକ ସେମାନଙ୍କ ପ୍ରତିକ୍ରିୟାରୁ ଯାହା ଶୁଣିବାକୁ ମିଳୁଛି। ତେବେ ପ୍ରକୃତରେ କ'ଣ ଘଟଣା ଘଟିଛି, ରେସ୍କ୍ୟୁ ଅପରେସନ କିଭଳି ଚାଲିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ। ଧନ୍ୟବାଦ ଗୌତମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।